ଏବେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଦକ୍ଷିଣ କାଳୀ ଭାବି ସ୍ତ୍ରୀକୁ ମୁଣ୍ଡିଆ ମାରିଲା ସ୍ୱାମୀ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବାସ୍ତବରେ ଏହା ସତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନରସିଂହପୁର ଥାନା ଅନ୍ତର୍ଗତ ସୀତାରାମପୁର ଛକରେ। ସୂଚନାରୁ ପ୍ରକାଶ ଯେ ଜଣେ ସ୍ୱାମୀ ଦକ୍ଷିଣ କାଳୀ ଭାବି ଅନ୍ଧବିଶ୍ୱାସରେ ଆସି ନିଜ ସ୍ତ୍ରୀକୁ ମୁଣ୍ଡିଆ ମାରିବାକୁ ପଡ଼ିଲା। ହଁ ଆଜ୍ଞା, ଏଭଳି ଏକ ଅନ୍ଧବିଶ୍ୱାସର ପ୍ରତିଛବି ଦେଖିବାକୁ ମିଳିଥିଲା ନରସିଂହପୁର ଥାନା ଅନ୍ତର୍ଗତ ସୀତାରାମପୁର ଛକରେ। ଖବର ଅନୁଯାୟୀ, ବାପ ପୁଅ ଅଟୋରେ ଯାଉଥିବା ବେଳେ ଅଟୋଟି ଓଲଟି ପଡ଼ିବାରୁ ପୁଅ ଗୁରୁତର ହୋଇଯାଇଥିଲା। ଘଟଣାସ୍ଥଳରୁ ପିଲାଟିକୁ ଉଦ୍ଧାର କରି ନରସିଂହପୁର ମେଡିକାଲକୁ ଅଣାଯାଇଥିଲା। ହେଲେ ମେଡିକାଲରେ ପହଞ୍ଚିବା ପରେ ପୁଅର ମା ଦେହରେ ଦକ୍ଷିଣ କାଳୀ ଆସିଯାଇଥିଲେ। ପିଲାଟିକୁ ଝଡ଼ା ଫୁଙ୍କା ଆରମ୍ଭ କରିଦେଇଥିଲେ। ଫଳରେ କିଛି ସମୟ ପାଇଁ ମେଡିକାଲରେ ଜନଗହଳି ଦେଖିବାକୁ ମିଳିଥିଲା। ଏହା ଦେଖି ଡାକ୍ତର ମଧ୍ୟ ନୀରବ ହୋଇଯାଇଥିଲେ। ପରେ ପିଲାଟିର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ନରସିଂହପୁର ସଞ୍ଜୟ ପଟ୍ଟନାୟକଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.